ପ୍ରଭୁ ପ୍ରଥମ ମନୁଷ୍ୟ ଆଦାମ ହାବାକୁ ସେ କ'ଣ କରିଥିଲେ? ସୃଷ୍ଟି କଲେ। ତାଙ୍କର ଦ୍ୱାରା କ'ଣ ହେଇଛି? ଆଜିକି ମାନେ 800 କୋଟି ଜନସଂଖ୍ୟା ଅଛନ୍ତି। ପୁଣି କେତେ କୋଟି? 800 କୋଟି ଜନସଂଖ୍ୟା ସାରା ପୃଥିବୀରେ ଅଛନ୍ତି। ହେଲେ ସମସ୍ତେ ଅଛନ୍ତି। ପ୍ରଥମ ମନୁଷ୍ୟକୁ ପ୍ରଭୁ ଯେତେ ଧୂଳିରେ ସେ କ'ଣ କରୁଥିଲେ? ସେ ନିର୍ମାଣ କରୁଥିଲେ। କାରଣ ତାଙ୍କର ମୂର୍ତ୍ତିକାରରେ ସେ କ'ଣ କରୁଥିଲେ? ସେ ଧୂଳିକି ସେ ପ୍ରସ୍ତୁତ କରି ତାର ନାସିକାରରେ ସେ କ'ଣ କରୁଥିଲେ? ପୁଣି ସେ ଫୁଙ୍କିଲେ। ମାନେ ମନୁଷ୍ୟ ପୁଣି ବୋଳିକିନା ଜୋରସେ ଫୁଙ୍କିବା, ତାହେଲେ ତାର ସହିତ କ'ଣ ଅଛି? ତାଙ୍କର ପ୍ରାଣ ବି, ତାଙ୍କ ଜୀବନ ବି ଯାଉଛି ପୁଣି। ହାଲେଲୁୟା। ତେଣୁ ପ୍ରଭୁ କ'ଣ କରୁଥିଲେ? ନାସିକାରରେ ସେ କ'ଣ କରୁଥିଲେ? ଫୁଙ୍ଗୁଥିଲେ। ସାଙ୍ଗେ ସାଙ୍ଗେ ସେ କ'ଣ ହେଲେ? ମନୁଷ୍ୟ ସେ ଜୀବାତ୍ମା ହେଲେ, ଜୀବନ ପାଇଲେ। ହେଲେ ସେ ଯେତିକି ମନୁଷ୍ୟ ଅଛନ୍ତି, ସମସ୍ତଙ୍କ ଭିତରେ ଯୋଉ ଆତ୍ମା ଅଛି, ସବୁ କାର? ପ୍ରଭୁଙ୍କର। ଯୋଉ ଜୀବନ ଦେଇଛନ୍ତି, ତାର କାର ଅଛି? ପ୍ରଭୁଙ୍କର। ତାହେଲେ ପ୍ରଭୁ କ'ଣ କରୁଛନ୍ତି? ଏଇ ଜଗତରେ ଯେତେ ଜଣ ଅଛନ୍ତି, ସମସ୍ତେ ପ୍ରଭୁଙ୍କର। କିନ୍ତୁ ସେମାନେ କ'ଣ ହେଇପାରୁନାହାନ୍ତି? ଆଜିକି ଲୋକେ ବିଭିନ୍ନ ପ୍ରକାର ଦେବତାକୁ, ପ୍ରତିମାକୁ ସେମାନେ କ'ଣ କରୁଛନ୍ତି? ପୂଜା କରୁଛନ୍ତି। କିନ୍ତୁ ଏଇ ସମୟରେ ଆମମାନଙ୍କର ପ୍ରଭୁ କ'ଣ କରୁଛନ୍ତି? ସ୍ୱର୍ଗ ରାଜ୍ୟରେ ସେ କ'ଣ କରୁଛନ୍ତି? ଦୁଃଖ କରୁଛନ୍ତି। ଲୋକେ ଆଜି ଚକ୍ଷୁ ଥାଇ ମଧ୍ୟ ସେମାନେ ଅନ୍ଧ, ନଖ ଥାଇକିରି ମଧ୍ୟ ସେମାନଙ୍କର ବ୍ୟବହାର କରିପାରୁନାହାନ୍ତି, ମୁଖକୁ ବ୍ୟବହୃତ କରିପାରୁନାହାନ୍ତି, ହସ୍ତକୁ ସେମାନେ ବ୍ୟବହୃତ କରିପାରୁନାହାନ୍ତି। ହାଲେଲୁୟା, ହାଲେଲୁୟା। ବହୁତ ଦୁଃଖରେ ଅଛନ୍ତି। Hallelujah, hallelujah. ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ସତ୍ୟ ଈଶ୍ୱରକୁ ଲୋକେ ଚିହ୍ନି ପାରୁନାହାନ୍ତି। ପ୍ରଭୁ ବହୁତ ଦୁଃଖ। ତେଣୁକରି ଆମେ ମଧ୍ୟ କ'ଣ କରିବା? ଦୁଃଖ କରିବା। ସେମାନଙ୍କ ପାଇଁ ଆମେ କ'ଣ କରିବା? ପ୍ରାର୍ଥନା କରିବା। ହାଲେଲୁୟା। ଭାରତ ଦେଶ ଆଉ ସମସ୍ତ ପରିବାର, ସମସ୍ତ ବ୍ୟକ୍ତି ଯେପରି ପରିତ୍ରାଣ ପାଇବେ, ସେଥି ନିମନ୍ତେ ଆମେ କ'ଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର କି ନାଇଁ? ପ୍ରାର୍ଥନା କରିବା ଛଡ଼ା ଆଉ ଅଲଗା ବାଟ କିଛି ନାହିଁ। ପ୍ରଥମେ ଆମେ କ'ଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ସମସ୍ତ ଆତ୍ମାକୁ ସ୍ମରଣ କରି ଆମେ ପ୍ରାର୍ଥନା କରିବାର ଅଛି। ଆଜିକା ଲୋକମାନେ ସତ୍ୟ ଈଶ୍ୱରକୁ ସେମାନେ ଜାଣିପାରୁନାହାନ୍ତି। ତାଙ୍କର ଚକ୍ଷୁ ଅନ୍ଧ ହୋଇଅଛି। ସେମାନଙ୍କର ଚକ୍ଷୁ ଅନ୍ଧ। ସେମାନେ ଚିହ୍ନି କରଣ ଥାଇକିରି ମଧ୍ୟ ସେମାନେ ସୁସମାଚାର ଶୁଣିବାକୁ ସେମାନଙ୍କର କ'ଣ ନାହିଁ? ଇଚ୍ଛା ନାହିଁ। ସେଇ ପ୍ରକାର ଆଜିକି ଲୋକ ଅନ୍ଧ ହୋଇ ଅଛନ୍ତି ନା। ଆମମାନଙ୍କର ଭାରତ ଦେଶରେ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ନା କେତେଟା ଘରେ ଘରେ ମନ୍ଦିର, ଘରେ ଘରେ, ଘରେ ଘରେ ମନ୍ଦିର କି ନାଇଁ? ପୂଜା ରୁମ୍ ବୋଳିକିନା ଗୋଟେ ସେମାନେ ପ୍ରସ୍ତୁତ କରୁଛନ୍ତି। ଘର ଯେତେବେଳେ ତିଆରି ହଉଛି, ସେତେବେଳେ ପୂଜା ରୁମ୍ ଗୋଟେ ସେମାନେ କ'ଣ କରୁଛନ୍ତି? ତିଆରି କରୁଛନ୍ତି। ଘରେ ଘରେ ମନ୍ଦିର, ଘରେ ଘରେ ମନ୍ଦିର। ମାନେ ଆଉ ସେଇଟା ଦେଖନ୍ତୁ, ଆମମାନଙ୍କର ସହରରେ କେତେ ବଡ ମନ୍ଦିର ଗୁଡା ଅଛି। ଏବେ କ'ଣ ଆମେ ପ୍ରାର୍ଥନା କରିବା କେତେ ଯେତେବେଳେ ମତେ କେମିତି ଲାଭ? ଆମେ ପ୍ରାର୍ଥନା କରିବା ଯେମିତି ଗୋଟେ ଭୂମିକମ୍ପ ହଉ, ସବୁ ଭାଙ୍ଗି ଯାଉ। ହେଲେ ଆମେ ଯଦି ସେମିତି ପ୍ରାର୍ଥନା କରୁ ଯେ ଘର ଭାଙ୍ଗିଦେଲେ ଲୋକ ପରିବର୍ତ୍ତନ ହେଇଯିବେ କି? ପରିତ୍ରାଣ ପାଇଯିବେ କି? ପାଇଯିବେ? ହେବେ ନାହିଁ। ହାଲେଲୁୟା। ଜଣଙ୍କର ମନ କେମିତି ହେବା ଦରକାର? ପରିବର୍ତ୍ତନ ହେବା ଦରକାର, ପରିତ୍ରାଣ ପାଇବା ଦରକାର, ଆଉ ଅନ୍ୟ କିଛି ନାହିଁ। ଏବେ ଦେଖନ୍ତୁ, ଲୋକେ ଆଜି ଆମମାନଙ୍କର ଓଡ଼ିଶାରେ ହୁଅନ୍ତୁ, ସାରା ଜଗତରେ କଣ କରୁଛନ୍ତି? ସମସ୍ତ ମନ୍ଦିର, ଚର୍ଚ୍ଚ ଗୁଡାକୁ ସେମାନେ କଣ କରୁଛନ୍ତି? ଗିର୍ଜା ଘରକୁ ଭାଙ୍ଗି ଦଉଛନ୍ତି। କିନ୍ତୁ ଗିର୍ଜା ଘରକୁ ଭାଙ୍ଗିଦେଲେ, ଗିର୍ଜା ଘରକୁ ବନ୍ଦ କରିଦେଲେ, କିନ୍ତୁ ବିଶ୍ୱାସୀ ମାନେ ବିଶ୍ୱାସ ଠାରୁ ସେମାନେ ଅଲଗା ହେଇଯିବେ କି? ପ୍ରଭୁଙ୍କୁ ଛାଡ଼ିଦେବେ କି? ଚର୍ଚ୍ଚ ବନ୍ଦ କରନ୍ତୁ, ପ୍ରାର୍ଥନାକୁ ବନ୍ଦ କରିଦିଅନ୍ତୁ, କିନ୍ତୁ ସେମାନଙ୍କର ଅନ୍ତଃକରଣରେ ଯୋଉ ପରମେଶ୍ୱର ଅଛନ୍ତି, ସେମାନଙ୍କୁ ବାହାର କରିପାରିବେ କି? ହଁ, ବାହାର କରିପାରିବେ? ପାରିବେ ନାହିଁ। ହାଲେଲୁୟା। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ବାଇବଲରେ ଲେଖାଯାଏ, ଯିଶାଇୟ ତାର 2 ପର୍ବ 18 ପଦରେ ଲେଖାଯାଏ, ପୁଣି ପ୍ରତିମା ସକଳ ନିଃଶେଷ ରୂପ କଣ ହେବ? ଲୁପ୍ତ ହେବ। ହାଲେଲୁୟା। ପ୍ରତିମା ସକଳ ନିଃଶେଷ ରୂପେ ଲୁପ୍ତ ହେବ। Hallelujah, hallelujah. ପ୍ରତିମା କେମିତି ହେବ ପୁଣି? ନିଃଶେଷ ରୂପେ କଣ ହେଇଯିବ? ଲୁପ୍ତ ହେବ। କେମିତି ଲୁପ୍ତ ହେବ? ମନ୍ଦିର ସେମିତି ଏକା ରହିବ, କିନ୍ତୁ ସେ ମନ୍ଦିର କଣ ହେଇଯିବ? ଖାଲି ହେଇଯିବ।
କାରଣ ନିଃଶେଷ ରୂପ ଲୁପ୍ତ କେମିତି ହେଇପାରେ? ଜଣଙ୍କର ଅନ୍ତଃକରଣରେ ଯୋଉ ପ୍ରତିମା ଅଛି, ସେହି ପ୍ରତିମା କଣ ହେବାର ଅଛି? ପୁଣି ଲୁପ୍ତ ହେବାର ଅଛି। ସେ ପ୍ରତିମାଟା କଣ ହେବାର ଅଛି? ଲୁପ୍ତ ହେବାର ଅଛି। ଆଜି ଗୋଟେ ମନ୍ଦିର ଭାଙ୍ଗିଯିବା, ଭାଙ୍ଗିଦବା, ଆଉ ଥରେ ସେଇଟାକୁ ସେମାନେ କଣ କରନ୍ତି? ନିର୍ମାଣ କରନ୍ତି। କରନ୍ତି କି ନାହିଁ? ନିର୍ମାଣ କରନ୍ତି କି ନାହିଁ? କରନ୍ତି। କିନ୍ତୁ ତାଙ୍କର ଅନ୍ତଃକରଣ ଯଦି ପରିତ୍ରାଣ ପାଇଯିବ, ତାହେଲେ ଆଉ ସେମାନେ କେତେ ଚେଷ୍ଟା କଲେ ବି ସେମାନେ କଣ ହେଇପାରିବେ? ତାକୁ ପ୍ରଣାମ କରିପାରିବେ କି? ସାଦ୍ରକ, ମେଶକ, ଅବେଦନଗୋ ସେମାନେ କଣ କରୁଥିଲେ? ନେବୁଖଦନେଜର ସେ କଣ କରୁଥିଲେ? ବହୁତ ବଡ ମୂର୍ତ୍ତି ତିଆରି କରି ତାକୁ କଣ କର, ପ୍ରଣାମ କର। କିନ୍ତୁ ସେମାନେ କହିଲେ, ନାଇଁ, ଆମେ କଣ ହେବୁ ନାହିଁ, ପ୍ରତିମା ପୂଜା ଆମେ କରିବୁ ନାହିଁ। ନାଇଁ, ତମକୁ କଣ କରାଯିବ? ଅଗ୍ନିଶିଖାରେ ଭର୍ତ୍ତି କରାଯିବ। ହାଲେଲୁୟା। ସେମାନେ କହିଲେ, ଆମର ପ୍ରାଣ ଗଲେ ବି ଆମେ କଣ ହେବାର ନାହିଁ, ଆମେ ପ୍ରତିମାକୁ ଆମେ କେବେ ବି ଆମେ କଣ କରିବୁ ନାହିଁ, ପୂଜା କରିବୁ ନାହିଁ। ସେଇ ପ୍ରକାର ମନୁଷ୍ୟର ଅନ୍ତଃକରଣରେ କଣ ହେବା ଦରକାର? ପରିତ୍ରାଣ ପାଇବା ଦରକାର। ତାର ହସ୍ତରେ ଯୋଉଟା ତିଆରି କରି ଅଛନ୍ତି, ନିର୍ମାଣ କରୁଛନ୍ତି, ସେଇଟାରେ ଭାଙ୍ଗବାରେ ସେଇଟା କିଛି ହେଇପାରିବ ନାହିଁ। ପ୍ରଭୁ କହୁଛନ୍ତି, ପ୍ରତିମା ସକଳ ନିଃଶେଷ ରୂପେ କଣ ହେବ? ପୁଣି ଲୁପ୍ତ ହେବ। ଏଇଟା କେମିତି ଲୁପ୍ତ ହେବ? ଗତ ଦିନରେ ଆମ ଭଉଣୀ ସାକ୍ଷୀ ଦେଉଥିଲେ, ବୁଝି ଯାଇଥିବେ, ଆମେ କହିପାରିବୁ ନାହିଁ, ନା ଧରବା ନାହିଁ। ହେଲେ ଭଉଣୀ ସାକ୍ଷୀ ଦେଇଥିଲେ, ସେମାନେ ତାଙ୍କର ଗାଁରେ ବହୁତ ବଡ଼ ମନ୍ଦିର ତାଙ୍କର ଜମିରେ ନିଜେ ହସ୍ତରେ ସେମାନେ ବଡ଼ ଗୋଟେ ମନ୍ଦିର ନିର୍ମାଣ କରୁଥିଲେ, ତାକୁ ପୂଜା କରୁଥିଲେ। ବର୍ଷକୁ ଥରେ ସେମାନେ କଣ କରୁଥିଲେ? ପର୍ବ ପାଳନ କରୁଥିଲେ, ବଳି ଦଉଥିଲେ। ସମସ୍ତ ପରିବାର, ସବୁ ପରିବାର ସେମାନେ ଏକତ୍ର ରହି ସେମାନେ ଗାଁ ସାରା ଲୋକମାନେ ସେମାନେ ପୂଜା କରୁଥିଲେ। ହାଲେଲୁୟା। ହାଲେଲୁୟା। ମନ୍ଦିର ଏବେ ପର୍ଯ୍ୟନ୍ତ ସେମିତି ଏକା ଅଛି, କିନ୍ତୁ ଲୋକମାନେ ସେଇ ଜାଗାକୁ କଣ କରୁନାହାନ୍ତି? ଯାଉନାହାନ୍ତି। ତାଙ୍କର ଘରର ସାରା ଲୋକମାନେ କଣ ହେଇଗଲେ? ପରିତ୍ରାଣ ପାଇଗଲେ। ମନ୍ଦିର ସେମିତି ଏକା ଅଛି, କିନ୍ତୁ ସେଇ ମନ୍ଦିରକୁ ଯେଉଁମାନେ ପୂଜା କରିବାକୁ ଯାଉଥିଲେ, ସେମାନେ କଣ ହେଇଗଲେ? ପରିତ୍ରାଣ ପାଇଗଲେ। ହାଲେଲୁୟା। ହାଲେଲୁୟା। ତାଙ୍କ ଘର ସର ତାଙ୍କର ଗାଁ କେତିକି ଅଛନ୍ତି, ସମସ୍ତେ କଣ ହେଇଗଲେ? ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି, ସତ୍ୟ ଈଶ୍ୱରକୁ ସେମାନେ ବିଶ୍ୱାସ କରି ତାଙ୍କର ପୂଜା କରୁଛନ୍ତି। କିନ୍ତୁ ଯୋଉ ମନ୍ଦିର ତାଙ୍କର ହସ୍ତରୁ ସେମାନେ କଣ କରୁଥିଲେ? ପ୍ରତିମାକୁ ପୂଜା କରୁଥିଲେ ଆଉ ତାଙ୍କର ନିର୍ମାଣ କରୁଥିଲେ, ତାହା ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ତାହା କେମିତି ଅଛି? ପୁଣି ବନ୍ଦ ହେଇକିରି ଅଛି, ସେଟା ଖାଲି ହେଇକିରି ଅଛି। ହାଲେଲୁୟା। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ଆମର ଓଡ଼ିଶା 6 ଲକ୍ଷ ପରିବାର ଅଛନ୍ତି। କେତେ? 60, ମାନେ 92 ପରସେଣ୍ଟେଜ, ଆମର 98, 92 ପରସେଣ୍ଟେଜ ହେଲେ ହିସାବ କଲେ ପୁଣି 6 ଲକ୍ଷ ପରିବାର ଆମର କଣ ଅଛନ୍ତି? ଓଡ଼ିଶାରେ ଅଛନ୍ତି। ଆମେ ପ୍ରାର୍ଥନା କରୁ, ସେ 6 ଲକ୍ଷ ପରିବାର କଣ ହୁଅନ୍ତୁ? ସତ୍ୟ ଈଶ୍ୱରକୁ ଜାଣନ୍ତୁ, ପରିତ୍ରାଣ ପାଆନ୍ତୁ, ସେମାନେ ସ୍ୱର୍ଗ ରାଜ୍ୟରେ ସେମାନେ କଣ କରନ୍ତୁ? ପ୍ରବେଶ କରନ୍ତୁ। ସେଇଟା ହଉଛି ଆମମାନଙ୍କର ଲକ୍ଷ୍ୟ। ଆସନ୍ତା ଦିନ ମୋ ପ୍ରିୟମାନେ, ଆପଣମାନେ ନିଶ୍ଚିତ ଜାଣିପାରିବେ, ଚିହ୍ନି ପାରିବେ ଯେ ସତ୍ୟ ଈଶ୍ୱରକୁ ଲୋକେ ଏବେ କଣ କରୁଛନ୍ତି? ଅନ୍ୱେଷଣ କରିବାକୁ ଆରମ୍ଭ କରିଦେଲେ ନିଶ୍ଚିତ ସେମାନେ ସତ୍ୟ ଈଶ୍ୱରକୁ ଜାଣିବେ, ଚିହ୍ନିବେ। ଆଉ କଣ ହେବ? ପ୍ରତିମା ସକଳ କଣ ହେବ? ପୁଣି ନିଃଶେଷ ରୂପ କଣ ହେଇଯିବ? ଲୁପ୍ତ ହେବ। ହାଲେଲୁୟା। ପ୍ରେରିତ ମାନଙ୍କ ଦିନରେ ବି ସେଇ ପ୍ରକାର କଣ, ସେଇ ପ୍ରକାର ହଉଥିଲା। ଆସନ୍ତୁ, ପ୍ରେରିତ ପୁସ୍ତକ ତାର ପ୍ରେରିତ ସମସ୍ତେ ଖୋଲନ୍ତୁ। ଯେ ବାଇବଲ ଧରୁଛନ୍ତି, ବାଇବଲ ନ ଧରିଲେ ଜାଣିପାରିବେ ନାହିଁ। 19 ପର୍ବ ତାର 11 ପଦରୁ ଜଣେ ପଢି ଦିଅନ୍ତୁ, ଶୀଘ୍ର ପଢନ୍ତୁ।
ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା
ଈଶ୍ୱର ପୌଲଙ୍କ ହସ୍ତ ଦ୍ୱାରା
ଅସାମାନ୍ୟ ଶକ୍ତିର
ଅସାମାନ୍ୟ ଶକ୍ତିର
କାର୍ଯ୍ୟ ସାଧକ କରୁଥିଲେ।
କାର୍ଯ୍ୟ ସାଧକ କରୁଥିଲେ।
ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ
ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାନ୍ତେ, ସେମାନଙ୍କ ଠାରୁ
ଅଣାଯାନ୍ତେ, ସେମାନଙ୍କ ଠାରୁ ରୋଗ ଛାଡି ଯାଉଥିଲା।
ରୋଗ ଛାଡି ଯାଉଥିଲା।
ଓ ଦୁଷ୍ଟ ଆତ୍ମା ଗୁଡାକ
ମନ୍ଦ ଆତ୍ମା ଗୁଡାକୁ ବାହାର ହୋଇଯାଉଥିଲା।
ବାହାର ଯାଉଥିଲା।
ହାଲେଲୁୟା। ଦେଖନ୍ତୁ, ପ୍ରେରିତ ପାଉଲଙ୍କ ସମୟରେ, ହାଲେଲୁୟା, ଏବେସୁ କଣ ଏବେସିୟ ହେଲେ ସେ ଜାଗାରେ ଆଉ ସେ ସହରରେ, ସେ ଅଞ୍ଚଳରେ ପ୍ରଭୁ ପ୍ରେରିତ ପାଉଲଙ୍କ ଦ୍ୱାରା ଭୟଙ୍କର ମହତ୍ କର୍ମ ଗୁଡ଼ା କରୁଥିଲେ। ହାଲେଲୁୟା। ଏପରି ତାଙ୍କର ଦେହରୁ ରୁମାଲ କିମ୍ବା ଗାମୁଛାକୁ ରୋଗୀମାନଙ୍କ ନିକଟକୁ ଆଣି ଯାଆନ୍ତେ, ସେଠାରେ ରୋଗ ଆଉ ଛାଡ଼ି ଯାଉଥିଲା। ହାଲେଲୁୟା। ତାଙ୍କର ଉରୁମାଲ, ହାଲେଲୁୟା। ତାଙ୍କର କଣ କରୁଥିଲେ? ତାଙ୍କର ରୁମାଲ ଆଉ ତାଙ୍କର ଗାମୁଛାକୁ ନେଇକିରି ରୋଗୀମାନଙ୍କର ଉପରେ ରଖୁଥିଲେ। ରୋଗୀମାନେ କଣ କରୁଥିଲେ? ସୁସ୍ଥ ହଉଥିଲେ। ଏତେ ପୁରା ପ୍ରଭୁଙ୍କର ଆଉ ଅନୁଗ୍ରହରେ ଭୟଙ୍କର ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଗୁଡ଼ା ତାଙ୍କ ଦ୍ୱାରା ହେଉଥିଲା। ତାପରେ।
କିନ୍ତୁ ଭ୍ରମଣକାରୀ ଯିହୁଦୀର ଭ୍ରମଣକାରୀ
କିନ୍ତୁ ପ୍ରବଳ ହଁ, ଭ୍ରମଣକାରୀ ଯିହୁଦୀ
ଭୁତୁଡ଼ିଆ ମାନଙ୍କ ମଧ୍ୟରୁ କେତେକ ଜଣ ମଧ୍ୟ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କ ନାମ ଉଚ୍ଚାରଣ କରିବାକୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଅଛନ୍ତି, ମୁଁ ତୁମମାନଙ୍କ ତାହାଙ୍କର ରାଣ ଦେଉଅଛି।
ହେଲେ ପ୍ରେରିତ ପାଉଲଙ୍କ ଦ୍ୱାରା ଯେତେବେଳେ ପ୍ରଭୁ ଅଦ୍ଭୁତ କର୍ମ ଗୁଡ଼ା କରୁଥିଲେ, ସେତେବେଳେ ସେମାନେ ଯୋଉ ଜାଗାରେ ଥିଲେ, ସେଇ ଜାଗାରେ ସାହସରେ ଯୀଶୁ ହିଁ ସତ୍ୟ ଈଶ୍ୱର ବୋଲି ସେମାନେ କଣ କରୁଥିଲେ? ପ୍ରଚାର କରିବାକୁ ଲାଗିଲେ। ହାଲେଲୁୟା। ତାପରେ।
ପୁଣି ସ୍କେବା ନାମକ ଜଣେ ସ୍କେବା ନାମକ ଜଣେ ଯିହୁଦୀର ପ୍ରଧାନ ଯାଜକଙ୍କର ସାତ ପୁତ୍ର ଏହିପରି କରୁଥିଲେ।
ଦେଖନ୍ତୁ, ସେ ଯାହାରେ କଣ କରୁଥିଲେ ପୁଣି କଣ ସେ?
ସ୍କେବା ନାମକ ଜଣେ।
ସେବା।
ସ୍କେବା।
ଓ କେବା।
ସ୍କେବା ନାମକ ଜଣେ ଯିହୁଦୀର ପ୍ରଧାନ ଯାଜକଙ୍କର ସାତ ପୁତ୍ର ଏହିପରି କରୁଥିଲେ।
କେବା ନାମକ ଜଣେ
ସେଥିରେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା, ଆମ୍ଭେ ଯୀଶୁଙ୍କୁ ଜାଣୁ ଓ ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମେମାନେ କିଏ? ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡି ସେଇ ଦୁଇ ଜଣଙ୍କୁ ପରାସ୍ତ କରି ସେମାନଙ୍କୁ ଏହିପରି ଆଘାତ କଲା ଯେ ସେମାନେ ଉଲଙ୍ଗ ଓ କ୍ଷତ ବିକ୍ଷତ ହୋଇ ସେଇ ଘରୁ ବାହାରି ପଳାଇ ଗଲେ।
ଦେଖନ୍ତୁ, ପ୍ରେରିତ ପାଉଲ ଆକା ସବୁ ଅଦ୍ଭୁତ କର୍ମ ଗୁଡ଼ା କରିବ କି ଆମେ ବି କରିପାରିବା ବୋଲିକିନା ସେମାନେ କଣ କରୁଥିଲେ? ସେ ଯାଜକର ପିଲାମାନେ କଣ କରୁଥିଲେ? ସେମାନେ ବି ଭୂତ ଚଢ଼ାଇବାକୁ ଆରମ୍ଭ କଲେ। ସେତେବେଳେ ସେମାନଙ୍କୁ କଣ କରୁଥିଲା? ପୁଣି ଭୂତ ତାଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ଲଙ୍ଗଳ କରି ସେ କଣ କରୁଥିଲା? ପୁଣି ଧବଡ଼ାଉଥିଲା। ଆଜିକା ଲୋକମାନେ, ବହୁତ ଲୋକମାନେ ସେମିତି ଭୂତ ଚଢ଼ାଉଛି ବୋଲିକିନା ପ୍ରଭୁଙ୍କର ଆତ୍ମାକୁ ପାଇନଥିବେ, କିନ୍ତୁ ସେମାନେ ଆମେ ପ୍ରଭୁଙ୍କ ନାମରେ ଆମେ ସବୁ କରିପାରିବୁ, ସେ ଜ୍ଞାନ ନଥିଲେ, ସେମାନେ ସେ ଅଭିଷିକ୍ତ ନଥିଲେ, ପବିତ୍ର ଆତ୍ମା ତାଙ୍କ ସହିତ ନଥିଲେ, ସେମାନେ କଣ ହେଇପାରିବେ ନାହିଁ? ଭୂତକୁ ଛଡ଼େଇ ପାରିବେ ନାହିଁ। ପଢି ଦିଅନ୍ତୁ ତାପରେ।
ଏହି କଥା ଏଫିସ ନିବାସୀ ଯିହୁଦୀ ଓ ଗ୍ରୀକ ସମସ୍ତେ ଜାଣିଲେ।
ଦେଖନ୍ତୁ, ହେଇ କଥା ପୁଣି ଏଫିସୀୟ ନିବାସୀ ଯିହୁଦୀ ମାନେ ଗ୍ରୀକ ସମସ୍ତ ଜାଣିଲେ।
ନିବାସୀ ସେଥିରେ ସମସ୍ତେ ଭୀତ ହେଲେ। ଆଉ ପ୍ରଭୁ ଯୀଶୁଙ୍କ ନାମ ମହିମାନ୍ୱିତ ହେବାକୁ ଲାଗିଲା।
ହାଲେଲୁୟା। ପ୍ରଭୁଙ୍କର ନାମ ସେ ଜାଗାରେ କଣ ହେବାକୁ ଲାଗିଲା? ଶୈତାନ ଭାବିଥିଲା ଯେ ପାଉଲ ଏକା କରିବ କି, ହେଲେ ସେମାନେ ବି କରିବେ ବୋଲିକିନା ତାକୁ ଉଠାଇଦେଲା। ଆଉ ତାପରେ ସେ ଜାଗାରେ ପ୍ରଭୁଙ୍କର ନାମ ବି ସେ ଜାଗାରେ କଣ ହେଇଛି? ପୁଣି ମହିମାନ୍ୱିତ ହେଲା। ହାଲେଲୁୟା। ତାପରେ।
ପୁଣି ବିଶ୍ୱାସୀମାନଙ୍କ ମଧ୍ୟରୁ କେତେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢି ପକାଇଲେ।
ସେମାନେ କଣ କରୁଥିଲେ ପୁଣି ସେଇ ଜାଗାରେ କେତେକ ଲୋକମାନେ କଣ କରୁଥିଲେ?
ଯାଦୁକ୍ରିୟା କରୁଥିଲେ।
ହଁ, ସେମାନେ ସେଇ ଜାଗାରେ ଆଉ ଥରେ ପଢି ଦିଅନ୍ତୁ।
ଆଉ ଯାଦୁକ୍ରିୟା କରୁଥିବା ଅନେକ
ଆଉ ଯାଦୁ ଆମେ ଯାଦୁ କ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢି ପକାଇଲେ।
ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢି ପକାଇଲେ।
କଣ କରୁଥିଲେ? ନିଆଁରେ ସେମାନେ କଣ ହେଇଥିଲେ? ପୋଡ଼ିଦେଲେ। ଆଜି ଅନେକ ମୁଖରୁ, ମୋ ହସ୍ତରୁ ମୁଁ ବହୁତ ଜାଗାକୁ ଯାଇଛି। ହାଲେଲୁୟା। ବହୁତ ଲୋକର ମୁଁ ଶୁଣିଛି, ସେମାନେ କଣ କରନ୍ତି? ସେଟାକୁ ନେଇକରି ଫୋପାଡ଼ି ଦଉଥିଲେ ଘରେ, ସେଟାକୁ ନେଇକରି ସେମାନେ ପାଣିରେ ଫୋପାଡ଼ି ଦେଇଥିଲେ ଆଉ ତାକୁ ବାହାର କରୁଥିଲେ। ଆମେ ତାକୁ କିଛି କହିବାକୁ ଦରକାର ନାହିଁ। ସେମାନେ ନିଜେ ନିଜେ ସେମାନେ କଣ କରୁଛନ୍ତି? ତା ସବୁ କଣ କରୁଛନ୍ତି?
କରୁଛନ୍ତି। କାରଣ କଣ? ସେମାନେ ସତ୍ୟ ଈଶ୍ୱରକୁ ସେମାନେ ଜାଣିଲା ପରେ, ସତ୍ୟକୁ ଜାଣିଲା ପରେ ସେମାନେ ମିଥ୍ୟାକୁ ପାଳନ କରିବେ କି? ସେମାନେ ପାଳନ କରିବେ? ପାଳନ କରିବେ ନାହିଁ। ଏବେ ଏ ଜାଗାରେ ଯୀଶୁ ହିଁ ସତ୍ୟ ବୋଲି ସେମାନେ ଯେତେବେଳେ ଜାଣିଗଲେ, ତାର ସାଙ୍ଗେ ସାଙ୍ଗେ ସେମାନେ କଣ ହେଇଥିଲେ? ପୁଣି ସେମାନଙ୍କର ଯାଦୁ କ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପଢି ପକାଇଲେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କଣ ହବ? ପ୍ରତିମା ନିଃଶେଷ ରୂପେ କଣ ହେବ? ପୁଣି ଲୁପ୍ତ ହବ। ସେଥିପାଇଁ ଉପରେ ଯୋଉ ପ୍ରକାର ପ୍ରେରିତ ପାଉଲଙ୍କ ଦ୍ୱାରା ଅନେକ ଅଦ୍ଭୁତ କର୍ମ ହଉଥିଲା, ଯୀଶୁ ହିଁ ସତ୍ୟ ଈଶ୍ୱର ଲୋକମାନେ ଯେମିତି ଜାଣିଲେ, ସୁସମାଚାର ପ୍ରଚାର କରୁଥିଲେ, ସେଇ ପ୍ରକାର କର୍ମ କଣ ହେବାର ଅଛି? ଏ ବାବୁସୁନାରୀ କାଳନୀରେ ହେବାର ଅଛି, ଓଡ଼ିଶାରେ ହେବାର ଅଛି, ଜୟପୁର ସହରରେ ହେବାର ଅଛି, ସମସ୍ତ ପାଳକମାନଙ୍କ ଦେଇ ସେମିତି ହେବାର ଅଛି। ସେମିତି ହେବା ସମୟରେ ଲୋକମାନେ ସମସ୍ତେ କଣ ହେବେ? ଜାଣିପାରିବେ। ଆଉ ଅଲଗା ପାଠ ତ ନାହିଁ ନା। ଯେଉଁମାନେ ଲୋକ ବିଶ୍ୱାସ କରି ଯାଉଛନ୍ତି, ସେ ତ ସତ୍ୟ ନାହିଁ, ସେଟା ଗୋଟେ ପୁରା ମିଛ। ହାଲେଲୁୟା। ଲୋକ ସତ୍ୟକୁ ଜାଣିଲା ପରେ ମିଛ ବାଟରେ ଚାଲିବେ କି? ଗୋଟେ ମିଛ ଭଳି ଜାଣିକିରି ସେ ମିଛରେ ଯିବେ? ଗୋଟେ ସତ୍ୟ ସେଟାରେ ଆମେ ସେମାନେ କଣ କରିବେ? ଜାଣିବେ। ହାଲେଲୁୟା। ତେଣୁକରି ଆଉ ଏ ଜାଗାରେ ଲୋକମାନେ କଣ ଯେତେବେଳେ ଚିହ୍ନି ପାରିଲେ, ସତ୍ୟ ଈଶ୍ୱରକୁ ଜାଣିପାରିଲେ, ତାର ସାଙ୍ଗେ ସାଙ୍ଗେ ସେମାନେ କଣ କରୁଥିଲେ? ଯାଦୁକରିଆ କରିଥିବା ସବୁ ପୁସ୍ତକକୁ ସବୁ ଆଣିକିରି ସେମାନେ କଣ କରିଥିଲେ? ପୁଣି ପଢି ପକାଇଦେଲେ। ତାପରେ
ସେମାନେ ସେସବୁର ମୂଲ୍ୟ ହିସାବ କରି ତାହା 50,000 ଟଙ୍କା ବୋଲି ଦେଖିଲେ।
ସେତେବେଳେ 50,000 ଟଙ୍କା ବୋଲିକିରି କହିଲେ, ଏବେ ଏଥର 50 କୋଟି ଟଙ୍କା। ଏବେ କଣ? 50 କୋଟି। ସେତେବେଳେ 50,000 ବୋଲିକିରି କହିଲେ ନାଇଁ କି? ଏବେ ବର୍ତ୍ତମାନ 50 କୋଟିରୁ ଅଧିକ ହବ ପୁଣି। ହାଲେଲୁୟା। 50 କୋଟିରୁ ଅଧିକ। ସେତିକି ଦାମର ସେମାନେ ଆଣିକିରି ସବୁକୁ କଣ କରିଦେଇଥିଲେ? ପୁଣି ବୁଢ଼ାଇ ଦେଇଥିଲେ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ସେ ପ୍ରତିଜ୍ଞା ନିଶ୍ଚିତ ସଫଳ ହେବ। ଆମେ ପ୍ରାର୍ଥନା କରିବା, ପ୍ରତିମା ସକଳ କଣ ହେବାର ଅଛି? ନିଃଶେଷ ରୂପ କଣ ହେବାର ଅଛି? ଲୁପ୍ତ ହେବାର ଅଛି। ସେମାନଙ୍କ ମନ୍ଦିର ଯାହା ନେଇ ବୋଲି ଆମେ ବାଧ୍ୟ କରିପାରିବା କି? ଆମେ କାହାକୁ କୋଉଟାକୁ ଆମେ ଘୃଣା ବି କରିବାକୁ ଦରକାର ନାହିଁ। ଆମେ ସତ୍ୟକୁ ଆମେ ସ୍ୱୀକାର କରିବା। ସତ୍ୟକୁ ଲୋକମାନେ ଜାଣନ୍ତୁ, ଜାଣିଲେ ତାଙ୍କର ମନରେ ସେମାନେ ଯାହା କରିବେ କରନ୍ତୁ। ଆମେ ଲୋକଙ୍କୁ ଆମେ କଣ ଶିଖାଇବା ଦରକାର କି? ଶିଖାଇବା ଦରକାର ନାହିଁ। କିନ୍ତୁ ସତ୍ୟ ଯୋଉଟା ସତ୍ୟ, ସେଇଟାକୁ ଆମେ କଣ କରିବା ଦରକାର? ଆମେ ପ୍ରଚାର କରିବା ଦରକାର। ସେମାନେ ଯେମିତି ଜାଣିପାରିବେ, ସେ ଅନୁସାରେ କର୍ମ କରିବା ଦରକାର। ସେତେବେଳେ କଣ ହେବେ? ସମସ୍ତେ ଜାଣିପାରିବେ ଏ ବାକ୍ୟ ଶୀଘ୍ର ସଫଳ ହେବାକୁ ଯାଉଛି। ସାରା ଜଗତ, ସାରା ଜଗତ, ଆମମାନଙ୍କର ଦେଶ, ରାଜ୍ୟ, ସହର, ସବୁ ଜାଗାରେ ସତ୍ୟ ଈଶ୍ୱର ଲୋକ ଜାଣିବା ସମୟ ବେଶୀ ପାଖରେ ପଳାଇଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବାକ୍ୟ ନିଶ୍ଚିତ ସଫଳ ହେବ। ପ୍ରତିମା ସକଳ ନିଃଶେଷ ରୂପେ କଣ ହେବାକୁ ଯାଉଛି? ଲୁପ୍ତ ହେବାକୁ ଯାଉଛି। ବର୍ତ୍ତମାନ ଇଏ ହେଇକିରି ଯାଉଛି। ହାଲେଲୁୟା। ଦେଖନ୍ତୁ, ଆମେମାନେ ଯେତେବେଳେ ଆମେ ନୂଆରେ କେତେଟା ଗାଁକୁ ସେବା କରିବାକୁ ଯାଇଥିଲୁ, ସେଇଠି ପୁରା ପ୍ରତିମା ପୂଜକ କରୁଥିଲେ। ସେଇଠି ବଡ଼ ବଡ଼ ଦିଶାରୀ ମାନେ, ବଡ଼ ବଡ଼ ଗୁଣୀ ମାନେ ସେ ଜାଗାରେ ଥିଲେ। କିନ୍ତୁ ଯେତେବେଳେ ଯୀଶୁ ସେ ଗାଁକୁ ଗଲେ, ସେମାନେ ସୁସମାଚାର ଶୁଣିଲେ ଆଉ ସେମାନେ ବିଶ୍ୱାସ କରିବାକୁ ଆରମ୍ଭ କଲେ। ଏବେ ସେ ଗାଁରେ କ'ଣ, ପ୍ରତ୍ୟେକ ଗାଁରେ, କେତେଟା ଗାଁରେ ନାକି ସବୁ ପରିବାର, 40ଟା ପରିବାର ବେଳେ 40ଟା ପରିବାର ପରିତ୍ରାଣ ପାଇଛନ୍ତି। 50ଟା ବେଳେ 100ଟା, 100 ଜଣ, ସେଇଟା 100 ପରିବାର ସେମାନେ କ'ଣ ହେଇଛନ୍ତି? ପରିତ୍ରାଣ ପାଇଛନ୍ତି। ଆମେ କ'ଣ ସେମାନଙ୍କୁ ଆମେ ବାଧ୍ୟ କଲୁ କି ତମେ ଯାଇକରି ପ୍ରତିମାକୁ ତମେ କ'ଣ କର, ତାକୁ ଫିଙ୍ଗି ଦିଅ, ସେଟା କର, ଏଇଟା କର? ନାହିଁ। ଆମେ ଯୀଶୁଙ୍କୁ ସେମାନଙ୍କୁ ଆମେ ସୁସମାଚାର ରୂପେ ଆମେ ସେମାନଙ୍କୁ ଜଣାଇଲୁ। କିନ୍ତୁ ଆଜି ସେମାନେ କ'ଣ ହେଇଛନ୍ତି? ପରିତ୍ରାଣ ପାଇଛନ୍ତି। ସେଇ ପ୍ରକାର ଆଜିକି ଅନେକ ଗାଁ, ପଞ୍ଚାୟତ, ଅନେକ ରାଜ୍ୟ, ଦେଶରେ ପରିତ୍ରାଣ ଲୋକମାନେ ପାଉଛନ୍ତି। ହାଲେଲୁୟା। ସେଇ ପ୍ରକାର ମୋ ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ, ପ୍ରଭୁଙ୍କର ପ୍ରତିଜ୍ଞା ନିଶ୍ଚୟ ସଫଳ ହେବାକୁ ଯାଉଛି। ପ୍ରତିମା ସକଳ ନିଃଶେଷ କଣ ହେବ? ଲୁପ୍ତ ହେବ। ଯେତିକି ଲୋକମାନେ ଆଜି ମୁଣ୍ଡରେ ପଇ ବୁଲୁଛନ୍ତି, ଆଚନ୍ଦା ଗୋଟେ ଶୀଘ୍ର ଗୋଟେ ଦିନ ଆଇବ ଯେ ସେଇଟାକୁ ସେମାନେ କଣ ହେବେ ନାହିଁ, ତାକୁ ଅଣାଇବେ ବି। ହାଲେଲୁୟା।